ଅଥ ଷଷ୍ଠୋऽଧ୍ୟାୟଃ। ବିରାଟପୁରୁଷଙ୍କର ବିଭିନ୍ନ ବିଭୂତିର ବଣ୍ଣନା। ବ୍ରହ୍ମା କହିଲେ, ସେହି ବିରାଟ ପୁରୁଷଙ୍କ ମୁଖରୁ ବାଣୀ ଓ ତା'ର ଅଧିଷ୍ଠାତା ଦେବତା ଅଗ୍ନି ଉତ୍ପନ୍ନ ହେଲେ। ତାଙ୍କର ସପ୍ତଧାତୁରୁ ସପ୍ତଛନ୍ଦ ଯଥା ଗାୟତ୍ରୀ, ତ୍ରିଷ୍ଟୁପ୍, ଅନୁଷ୍ଟୁପ୍, ଉଷ୍ଣିକ୍, ବୃହତୀ, ପଂକ୍ତି ଓ ଜଗତୀ ଉତ୍ପନ୍ନ ହେଲେ। ତାଙ୍କର ଜିହ୍ୱାରୁ ମନୁଷ୍ୟ, ପିତୃପୁରୁଷ ଓ ଦେବତାମାନଙ୍କର ଭକ୍ଷଣଯୋଗ୍ୟ ଅମୃତମୟ ଅନ୍ନ, ସକଳ ପ୍ରକାର ରସ, ରସେନ୍ଦ୍ରିୟ ଏବଂ ତାହାର ଅଧିଷ୍ଠାତା ଦେବତା ବରୁଣ ଉତ୍ପନ୍ନ ହେଲେ। ତାହାଙ୍କର ନାସିକା ହେଉଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ ଏହି ପଞ୍ଚ ପ୍ରାଣର ତଥା ବାୟୁର ଘ୍ରାଣେନ୍ଦ୍ରିୟ ଉତ୍ପତ୍ତି ସ୍ଥଳ। ଏଥିରୁ ସମସ୍ତ ପ୍ରକାର ଔଷଧି ଏବଂ ସାଧାରଣ ଓ ବିଶେଷ ଗନ୍ଧ ମଧ୍ୟ ଉତ୍ପନ୍ନ ହେଲେ। ଅଶ୍ୱିନୀ କୁମାର ହେଉଛନ୍ତି ଏହାର ଅଧିଷ୍ଠାତା ଦେବତା। ତାହାଙ୍କର ନେତ୍ରେନ୍ଦ୍ରିୟରୁ ରୂପ ଓ ତେଜ ଉତ୍ପନ୍ନ ହେଲେ। ଅନ୍ତରୀକ୍ଷ ଓ ସୂର୍ଯ୍ୟ ତାଙ୍କର ଦୁଇ ନେତ୍ରଗୁଡ଼ିକରୁ ଉତ୍ପନ୍ନ ହେଲେ। ତୀର୍ଥ ଓ ଦିକ୍ ବିଦିକ୍ ତାଙ୍କର ଦୁଇ କର୍ଣ୍ଣରୁ ଓ ଆକାଶ ଓ ଶବ୍ଦ ତାଙ୍କର ଶ୍ରବଣେନ୍ଦ୍ରିୟରୁ ଉତ୍ପନ୍ନ ହୋଇଛି। ତାହାଙ୍କର ଶରୀର ହେଉଛି ସମସ୍ତ ବସ୍ତୁର ସାରାଂଶ ଓ ସୌନ୍ଦର୍ଯ୍ୟର ଗ୍ରନ୍ଥାଗାର। ବିରାଟ ପୁରୁଷଙ୍କର ଚର୍ମ ହେଉଛି ସକଳ ଯଜ୍ଞର ସ୍ଥାନ। ପୁଣି ସେଥିରୁ ସ୍ପର୍ଶତନ୍ମାତ୍ର ଓ ବାୟୁ ଉତ୍ପନ୍ନ ହେଉଛି। ବିରାଟ ପୁରୁଷଙ୍କର ରୋମରାଜି ହେଉଛନ୍ତି ଭୂମିରୁ ଅଙ୍କୁରିତ ହେଉଥିବା ସକଳ ପ୍ରକାରର ବନସ୍ପତି, ବୃକ୍ଷ ଓ ତୃଣ ଆଦିର ଉତ୍ପତ୍ତି ସ୍ଥଳ। ସେହି ବନସ୍ପତି ଦ୍ୱାରା ହିଁ ଯଜ୍ଞ ସମ୍ପାଦନ କରାଯାଏ। ତାଙ୍କର କେଶ, ଶ୍ମଶ୍ରୁ, ଦାଢ଼ି, ନିଶ ଓ ନଖମାନଙ୍କରୁ ମେଘସମୂହ, ବିଜୁଳି, ଶିଳା ଓ ଲୁହା ଆଦି ଧାତୁ ଉତ୍ପନ୍ନ ହେଉଛନ୍ତି। ସମସ୍ତଙ୍କର କୁଶଳ କରୁଥିବା ଲୋକପାଳମାନେ ସେହି ବିରାଟ ପୁରୁଷଙ୍କର ଭୁଜମାନଙ୍କରୁ ଉତ୍ପନ୍ନ ହେଉଛନ୍ତି। ଭୂ, ଭୁଃ ଓ ସ୍ୱଃ ଏହି ତିନି ଲୋକ ହେଉଛନ୍ତି ତାଙ୍କର ବିକ୍ରମ ଅର୍ଥାତ୍ ଗତି। ସେହି ବିରାଟ ପୁରୁଷଙ୍କର ଚରଣ କମଳରେ ହିଁ ଶରଣ ନେବାର ଯୋଗ୍ୟ ସ୍ଥାନ। ତାହା ସକଳ ପ୍ରକାରର କଲ୍ୟାଣ କରେ ଓ ସମସ୍ତ କାମନା ପୂର୍ଣ୍ଣ କରେ। ବିରାଟ ପୁରୁଷଙ୍କର ଲିଙ୍ଗ ହେଉଛି ଜଳ, ବୀଜ, ସୃଷ୍ଟି, ମେଘ ଓ ପ୍ରଜାପତିଙ୍କର ଆଧାର ଏବଂ ତାଙ୍କର ଜନନେନ୍ଦ୍ରିୟ ସନ୍ତାନୋତ୍ପତ୍ତି, ନିବୃତ୍ତି, ମୈଥୁନଜନିତ ସୁଖର ଉଦ୍ଗମ ସ୍ଥାନ। ହେ ନାରଦ! ବିରାଟ ପୁରୁଷଙ୍କର ବାୟୁ ଇନ୍ଦ୍ରିୟରୁ ଯମ ଓ ମୃତ୍ୟୁର ଉତ୍ପତ୍ତି ହେଉଛି। ସେହି ଅଙ୍ଗ ହେଉଛନ୍ତି ମଳଦ୍ୱାର, ହିଂସା, ନିରତି, ମୃତ୍ୟୁ ଓ ନରକର ଉତ୍ପତ୍ତି ସ୍ଥାନ। ତାଙ୍କର ପୁଷ୍ପଭୋଗରୁ ପରାଜୟ, ଅଧର୍ମ ଓ ଅଜ୍ଞାନ ଉତ୍ପନ୍ନ ହେଉଛି। ତାଙ୍କର ନାଡ଼ିରୁ ନଦ, ନାଡ଼ୀ ଓ ଅସ୍ଥିରୁ ପର୍ବତମାନେ ଉତ୍ପନ୍ନ ହେଉଛନ୍ତି। ତାହାଙ୍କର ଉଦରରେ ଅବ୍ୟକ୍ତ ଅର୍ଥାତ୍ ମୂଳ ପ୍ରକୃତି, ରସ ନାମକ ଧାତୁ, ସମୁଦ୍ର ଓ ସମସ୍ତ ପ୍ରାଣୀ ତଥା ସେମାନଙ୍କର ମୃତ୍ୟୁ ସଞ୍ଚିତ ହୋଇ ରହିଛି। ତାହାଙ୍କର ହୃଦୟ ହେଉଛି ମନର ଜନ୍ମଭୂମି। ହେ ନାରଦ! ମୁଁ ତୁମ ଧର୍ମ ସନାଦି ଶିବ ବିଜ୍ଞାନ ଓ ଅନ୍ତଃକରଣ ଆମେ ସମସ୍ତେ ତାହାଙ୍କର ଚିତ୍ତର ଆଶ୍ରିତ। ଗୋଟି ଗୋଟି କରି କେତେ କହିବି? ମୁଁ ତୁମ ତୁମର ବଡ଼ ଭାଇ ସନକାଦି ଶିବ, ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ମୃଗ, ସରୀସୃପ, ଗନ୍ଧର୍ବ, ଅପସରା, ଯକ୍ଷ, ରାକ୍ଷସ, ଭୂତପ୍ରେତ, ସର୍ପ, ପଶୁ, ପିତୃଗଣ, ସିଦ୍ଧ, ବିଦ୍ୟାଧର, ଚାରଣ, ବୃକ୍ଷ ଓ ବିଭିନ୍ନ ପ୍ରକାର ଜଳଚର, ସ୍ଥଳଚର ଓ ନରଚର ଜୀବ, ଗ୍ରହ, ନକ୍ଷତ୍ର, ଲାଞ୍ଜିତାରା, ବିଜୁଳି ଓ ମେଘ ଏ ପ୍ରତ୍ୟେକ ବିରାଟ ପୁରୁଷଙ୍କର ଅଙ୍ଗ ଭିନ୍ନ ଅନ୍ୟ କିଛି ନୁହନ୍ତି। ସମଗ୍ର ବିଶ୍ୱରେ ଅତୀତରେ ଯାହା ସବୁ ଥିଲା, ବର୍ତ୍ତମାନ ଯାହା ସବୁ ଅଛି, ଭବିଷ୍ୟତରେ ଯାହା ସବୁ ହେବ, ସବୁକିଛି ପରମାତ୍ମାଙ୍କର ବିରାଟ ରୂପରେ ଅନ୍ତର୍ଗତ ଏବଂ ଏହି ସମଗ୍ର ବିଶ୍ୱ ତାଙ୍କ ଭିତରେ ମାତ୍ର 10 ଅଙ୍ଗୁଳି ସ୍ଥାନରେ ରହିଯାଇଛି। ସୂର୍ଯ୍ୟ ଯେପରି ନିଜର ମଣ୍ଡଳକୁ ଆଲୋକିତ କରିବା ସହିତ ବାହାରେ ସମସ୍ତ ବିଶ୍ୱରେ ମଧ୍ୟ ଆଲୋକ ବିଚରଣ କରୁଛନ୍ତି, ପୁରାଣ ପୁରୁଷ ପରମାତ୍ମା ସେହିପରି ନିଜର ବିରାଟ ବିଗ୍ରହ ଆଲୋକିତ କରିବା ସହିତ ତାହାର ବାହାର ଭିତରେ ସର୍ବତ୍ର ଆଲୋକ ବିସ୍ତାର କରନ୍ତି। ହେ ମୁନିବର! ମନୁଷ୍ୟ ସଂକଳ୍ପ ଓ କ୍ରିୟା ଦ୍ୱାରା ଯାହା କିଛି ରଚିତ ହୁଏ, ବିରାଟ ପୁରୁଷ ହେଉଛନ୍ତି ସେସବୁର ଅତୀତ ଏବଂ ସେ ହେଉଛନ୍ତି ଅମୃତ ଓ ଅଭୟପଦ ଉଭୟର ସ୍ୱାମୀ। ତେଣୁ କେହି ବି ତାଙ୍କର ମହିମାର ସ୍ୱାମୀ ଜାଣିପାରନ୍ତି ନାହିଁ। ଭଗବାନଙ୍କର ପାଦପଦ୍ମ ଯୁଗଳକୁ ହିଁ ସ୍ଥିତିପଦ କୁହାଯାଏ। ସେଥିରେ ସକଳ ପ୍ରାଣୀ ନିବାସ କରନ୍ତି। ସେହି ବିରାଟ ପୁରୁଷଙ୍କର ମୂର୍ଦ୍ଧାରେ ତ୍ରିଲୋକ, ଜନଲୋକ, ତପଲୋକ ଓ ସତ୍ୟଲୋକ ରହିଛି। ସେ ଭିତରୁ ଜନଲୋକରେ ଅମୃତ, ତପଲୋକରେ କ୍ଷମ ଓ ସତ୍ୟଲୋକରେ ଅଭୟପଦ ରହିଛି। ବିରାଟ ପୁରୁଷଙ୍କର ମୂର୍ଦ୍ଧାରେ ଏହିପରି ତିନି ଲୋକ ରହିଥିବାରୁ ତାଙ୍କୁ ତ୍ରିମୂର୍ଦ୍ଧା ବୋଲି ମଧ୍ୟ କୁହାଯାଏ। ବିବାହ କରି ନ ଥିବା ବା ସନ୍ତାନ ଉତ୍ପନ୍ନ କରିନଥିବା ବ୍ରହ୍ମଚାରୀ, ବାନପ୍ରସ୍ଥ ଓ ସନ୍ନ୍ୟାସୀମାନେ ଦୀର୍ଘକାଳୀନ ବ୍ରତଧାରଣର ଫଳସ୍ୱରୂପ ଜନଲୋକ, ତପଲୋକ ଓ ସତ୍ୟଲୋକରେ ନିବାସ କରନ୍ତି। ଏସବୁ ଆଶ୍ରମ ଓ ଲୋକ ଭୋଜନ ହେଉଛି ବିରାଟ ପୁରୁଷଙ୍କର ବହିଃପଦ। ଭୂ ଭୂ ଭୁବଃ ଓଁ ସ୍ୱାହା। ଏହି ତ୍ରିଲୋକ ହେଉଛି ବିରାଟ ପୁରୁଷଙ୍କର ଅନ୍ତଃପଦ। ଏଥିରେ ଗୃହସ୍ଥମାନେ ରହନ୍ତି ଓ ସେମାନଙ୍କର ବ୍ରତ ସାମାନ୍ୟ ସ୍ତର ହୋଇଯାଏ। ଶାସ୍ତ୍ରଗଣ ମନୁଷ୍ୟ ନିମନ୍ତେ ଦୁଇଟି ମାର୍ଗ ନିର୍ଦ୍ଦେଶ କରିଛନ୍ତି। ସେଥିରୁ ଯେକୌଣସି ଗୋଟିଏ ମାର୍ଗରେ ମନୁଷ୍ୟ ଯାଇପାରେ। ସେ ଭିତରୁ ଗୋଟିଏ ହେଉଛି ସକାମ ମାର୍ଗ ଏବଂ ଦ୍ୱିତୀୟଟି ହେଉଛି ନିଷ୍କାମ ମାର୍ଗ। ସକାମ ମାର୍ଗକୁ ଅବିଦ୍ୟା ମାର୍ଗ ଏବଂ ନିଷ୍କାମ ମାର୍ଗକୁ ବିଦ୍ୟା ମାର୍ଗ କୁହାଯାଏ। ବିଦ୍ୟାମାର୍ଗ ପରମାତ୍ମାଙ୍କର ଉପାସନା ପାଇଁ ହିଁ ନିଷ୍କାମ ଭାବରେ କର୍ମ କରାଯାଏ। ଅବିଦ୍ୟା ମାର୍ଗ ସକାମ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ। ସକାମ ମାର୍ଗ ଭୋଗ ପ୍ରାପ୍ତ କରାଏ ଓ ନିଷ୍କାମ ମାର୍ଗ ମୋକ୍ଷ ପ୍ରାପ୍ତ କରାଏ। ବିରାଟ ପୁରୁଷ ପରମାତ୍ମା ହିଁ ହେଉଛନ୍ତି ଏହି ଉଭୟ ମାର୍ଗର ଆଧାର। ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଓ ଉତ୍ତାପ ପ୍ରଦାନ କରୁଥିଲେ ହେଁ ଯେପରି ସମସ୍ତଙ୍କଠାରୁ ପୃଥକ, ଯେଉଁ ପରମାତ୍ମାଙ୍କଠାରେ ଏହି ବ୍ରହ୍ମାଣ୍ଡର ପଞ୍ଚଭୂତ, ଏକାଦଶ ଇନ୍ଦ୍ରିୟ ଏବଂ ଗୁଣମୟ ବିରାଟଙ୍କର ଉତ୍ପତ୍ତି ହେଉଛି, ସେହି ପ୍ରଭୁ ମଧ୍ୟ ଠିକ୍ ସେହିପରି ସମସ୍ତ ବସ୍ତୁ ଭିତରେ ତଥା ସେମାନଙ୍କ ରୂପରେ ରହିଥାଇ ବି ସେମାନଙ୍କଠାରୁ ସର୍ବଥା ଅତୀତ। ବିରାଟ ପୁରୁଷଙ୍କର ନାଭି କମଳରୁ ମୋର ଜନ୍ମ ହୋଇପାରି ମୁଁ ଦେଖିଲି, ଯାହା କିଛି ଦେଖାଯାଉଛି, ସେସବୁ ହେଉଛି ସେହି ପ୍ରଭୁଙ୍କର ହିଁ ଅବୟବ। ତେଣୁ ମୋତେ ଯଜ୍ଞ କରିବା ପାଇଁ ତାଙ୍କର ଭିନ୍ନ ଅନ୍ୟ କୌଣସି ସାମଗ୍ରୀ ମିଳିଲା ନାହିଁ। ସେତେବେଳେ ମୁଁ ଯଜ୍ଞର ପଶୁ, କ୍ଷୁବ, କୁଶ, ଯଜ୍ଞଭୂମି ଓ ଯଜ୍ଞର ଅନୁକୂଳ ଉତ୍ତମ କାଳ ସବୁକିଛି ସେହି ବିରାଟ ଅଙ୍ଗରେ ହିଁ ଥିବାର କଳ୍ପନା କଲି। ହେ ଋଷିଶ୍ରେଷ୍ଠ! ଯଜ୍ଞ ନିମନ୍ତେ ଆବଶ୍ୟକ ପାତ୍ର ଆଦି ବସ୍ତୁ, ଯବ, ଧାନ୍ୟ ଆଦି ଔଷଧି, ଘୃତ ଆଦି ସ୍ନେହ ପଦାର୍ଥ, ଷଡ଼ରସ, ଲୌହ, ମାଟି, ଜଳ, ଋକ୍, ଯଜୁଃ, ସାମ ଆଦି ବେଦ, ଚତୁର୍ବୃହି, ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା ଓ ବ୍ରହ୍ମାଙ୍କର କର୍ମ, ଯଜ୍ଞର ନାମ, ମନ୍ତ୍ର, ଦକ୍ଷିଣା, ବ୍ରତ, ଦେବତାମାନଙ୍କର ନାମ, ଉତ୍ପତ୍ତି ଗ୍ରନ୍ଥ, ସଂକଳ୍ପ ତନ୍ତ୍ର, କାର୍ଯ୍ୟ ପଦ୍ଧତି, ଗତି, ମତି, ଶ୍ରଦ୍ଧା, ପ୍ରାୟଶ୍ଚିତ୍ତ ଓ ସମର୍ପଣ, ଏସବୁ ଯଜ୍ଞ ସାମଗ୍ରୀ ମୁଁ ବିରାଟ ପୁରୁଷଙ୍କ ଅଙ୍ଗରୁ ହିଁ ସଂଗ୍ରହ କଲି। ଏହିପରି ଭାବରେ ବିରାଟ ପୁରୁଷଙ୍କ ଅଙ୍ଗରୁ ହିଁ ସମସ୍ତ ସାମଗ୍ରୀ ସଂଗ୍ରହ କରି ସେଥିରେ ମୁଁ ସେହି ଯଜ୍ଞ ସ୍ୱରୂପ ପରମାତ୍ମାକୁ ଯଜ୍ଞ ଦ୍ୱାରା ସଜ୍ଜନ କଲି। ତା'ପରେ ତୁମର ବଡ଼ ଭାଇ ମରୀଚି ଆଦି ନଅ ପ୍ରଜାପତିଗଣ ନିଜ ନିଜର ଚିତ୍ତକୁ ପୁନଃ ସମାହିତ କରି ବ୍ୟକ୍ତ ବିରାଟ ଏବଂ ଅବ୍ୟକ୍ତ ଅନ୍ତର୍ଯ୍ୟାମୀ ରୂପରେ ପରମପୁରୁଷ ବିଷ୍ଣୁଙ୍କ ଆରାଧନା କଲେ। ତା'ପରେ କାଳକ୍ରମେ ମନୁ ଋଷି, ପିତୃପୁରୁଷ, ଦେବତା, ଦୈତ୍ୟ ଏବଂ ମନୁଷ୍ୟମାନେ ଯଜ୍ଞ ଦ୍ୱାରା ପରମପୁରୁଷଙ୍କୁ ଆରାଧନା କଲେ। ହେ ନାରଦ! ଏହି ସମ୍ପୂର୍ଣ୍ଣ ବିଶ୍ୱ ସେହି ଭଗବାନ ନାରାୟଣଙ୍କୁ ଆଶ୍ରୟ କରି ରହିଛି, ଯେ କି ନିଜ ତତ୍ତ୍ୱ ଗୁଣମାନଙ୍କଠାରୁ ରହିତ ହୋଇ ମଧ୍ୟ ସୃଷ୍ଟିର ପ୍ରାରମ୍ଭରେ ନିଜ ମାୟା ବଳରେ ସକଳ ଗୁଣ ଗ୍ରହଣ କରିଥାନ୍ତି। ତାଙ୍କରି ପ୍ରେରଣାରେ ମୁଁ ଏହି ବିଶ୍ୱ ରଚନା କରେ। ତାଙ୍କରି ଅଧୀନରେ ରହି ରୁଦ୍ର ଏହାକୁ ସଂହାର କରନ୍ତି ଏବଂ ସ୍ୱୟଂ ସେହି ପ୍ରଭୁ ବିଷ୍ଣୁ ରୂପରେ ଏହି ଜଗତକୁ ପାଳନ କରନ୍ତି। ବସ୍ତୁତଃ ସେ ହିଁ ସତ୍ତ୍ୱ, ରଜ ଓ ତମ, ସୃଷ୍ଟି, ସ୍ଥିତି ଓ ଲୟ ରୂପ ତିନି ଶକ୍ତି ଅଙ୍ଗାକାର ଧାରଣ କରିଛନ୍ତି। ବତ୍ସ! ତୁମେ ମୋତେ ଯାହା ପଚାରିଲ, ତାହାର ଉତ୍ତର ମୁଁ ଦେଇଦେଲି। ଜାଣିରଖ ଯେ, ଭାବ ଓ ଅଭାବ ରୂପରେ, କାର୍ଯ୍ୟ ଓ କାରଣ ରୂପରେ ଏପରି କୌଣସି ବସ୍ତୁ ନାହିଁ, ଯାହାକି ପରମାତ୍ମାଙ୍କଠାରୁ ଭିନ୍ନ। ପ୍ରିୟ ନାରଦ! ମୁଁ ପ୍ରେମପୂର୍ଣ୍ଣ ଏବଂ ଉତ୍କଣ୍ଠିତ ହୃଦୟରେ ସର୍ବଦା ଭଗବାନଙ୍କ ସ୍ମରଣରେ ମଗ୍ନ ରହେ। ତା ଫଳରେ ମୋର ବଚନ କଦାପି ଅସତ୍ୟ ହୁଏ ନାହିଁ, ମୋର ମନ କଦାପି ଅସତ୍ୟ ସଂକଳ୍ପ କରେ ନାହିଁ ଏବଂ ମୋର ଇନ୍ଦ୍ରିୟମାନେ କଦାପି ମର୍ଯ୍ୟାଦା ଲଙ୍ଘନ କରି କୁମାର୍ଗରେ ଯାଆନ୍ତି ନାହିଁ। ମୁଁ ହେଉଛି ବେଦମୂର୍ତ୍ତି। ମୋର ଜୀବନ ତପସ୍ୟାମୟ। ବଡ଼ ବଡ଼ ପ୍ରଜାପତିମାନେ ମୋର ବନ୍ଦନା କରନ୍ତି ଏବଂ ମୁଁ ହେଉଛି ସେମାନଙ୍କର ସ୍ୱାମୀ। ପୂର୍ବେ ମୁଁ ଖୁବ୍ ନିଷ୍ଠାର ସହିତ ସର୍ବାଙ୍ଗ ଯୋଗ ଅନୁଷ୍ଠାନ କରିଥିଲି, କିନ୍ତୁ ମୁଁ ମୋର ମୂଳ କାରଣ ପରମାତ୍ମାଙ୍କର ସ୍ୱରୂପ ଜାଣିପାରିଲି ନାହିଁ, କାରଣ ଏକମାତ୍ର ଭକ୍ତି ଦ୍ୱାରା ହିଁ ସେ ପ୍ରାପ୍ତ ହୁଅନ୍ତି। ତେଣୁ ମୁଁ ସେହି ପରମ ମଙ୍ଗଳମୟ ଏବଂ ଶରଣାଗତମାନଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରୁଥିବା ପରମ କଲ୍ୟାଣ ସ୍ୱରୂପ ଭଗବାନଙ୍କର ଚରଣଯୁଗଳକୁ ନମସ୍କାର କରୁଛି।
ତାଙ୍କର ମାୟାର ଶକ୍ତି ଅପାର। ଆକାଶ ଯେପରି ନିଜର ସୀମା କେତେ ତାହା ଜାଣେ ନାହିଁ, ସେ ମଧ୍ୟ ସେହିପରି ନିଜ ମହିମା ବିସ୍ତାର କରନ୍ତି ନାହିଁ। ଏହିପରି ସ୍ଥିତିରେ ତାଙ୍କର ମହିମାକୁ ଅନ୍ୟମାନେ ବା ଜାଣିପାରିବେ କିପରି? ମୁଁ, ମୋର ପୁତ୍ର, ତୁମେମାନେ ଏବଂ ସଦାଶିବ ମଧ୍ୟ ତାଙ୍କର ସତ୍ୟ ସ୍ୱରୂପକୁ ଜାଣନ୍ତି ନାହିଁ। ତେଣୁ ଅନ୍ୟ ଦେବତାମାନେ ବା ତାଙ୍କୁ ଜାଣିପାରିବେ କିପରି? ଆମେ ସବୁ ଏହିପରି ମୋହିତ ହୋଇ ରହିଛୁ ଯେ ତାଙ୍କର ମାୟାଦ୍ୱାରା ରଚିତ ଜଗତକୁ ଆମେ ଠିକ୍ ରୂପରେ ବୁଝିପାରୁନା। ଆମେ ସବୁ କେବଳ ନିଜ ନିଜର ବୁଦ୍ଧି ଅନୁସାରେ ହିଁ ତାଙ୍କର ସ୍ୱରୂପ ବିଷୟରେ ଅନୁମାନ କରିଥାଉ। ଯେଉଁ ଭଗବାନଙ୍କର ଅବତାର ଲୀଳା ସବୁ ଆମେ କେବଳ ଗାନ କରୁ, ଅର୍ଥାତ୍ ଯାହାଙ୍କର ତତ୍ତ୍ୱ ଜାଣି ପାରୁନା, ସେହି ଭଗବାନଙ୍କର ଚରଣରେ ମୋର ନମସ୍କାର। ସେ ହେଉଛନ୍ତି ଅଜନ୍ମା ଏବଂ ପୁରୁଷୋତ୍ତମ। ପ୍ରତ୍ୟେକ କଳ୍ପରେ ସେ ସ୍ୱୟଂ ନିଜେ ନିଜ ଭିତରେ ନିଜକୁ ହିଁ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର କରନ୍ତି। ସେ ହେଉଛନ୍ତି ସମ୍ପୂର୍ଣ୍ଣ ମାୟାମୁକ୍ତ, କେବଳ ଅଜ୍ଞାନ ସ୍ୱରୂପ ଏବଂ ସେ ଅନ୍ତରାତ୍ମା ରୂପରେ ସର୍ବତ୍ର ସମ୍ୟକ ରୂପେ ଅବସ୍ଥିତ। ସେ ହେଉଛନ୍ତି ତ୍ରିକାଳର ସତ୍ୟ ଏବଂ ପରିପୂର୍ଣ୍ଣ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ତ୍ରିଗୁଣରହିତ, ସନାତନ ଏବଂ ଅଦ୍ୱୈତ। ହେ ନାରଦ, ମହାତ୍ମାମାନେ ଯେତେବେଳେ ନିଜର ଅନ୍ତଃକରଣ, ଇନ୍ଦ୍ରିୟ ଓ ଶରୀରକୁ ପ୍ରଶାନ୍ତ କରିଦିଅନ୍ତି, ସେତେବେଳେ ସେମାନେ ତାଙ୍କର ସାକ୍ଷାତକାର ଲାଭ କରିପାରନ୍ତି। କିନ୍ତୁ ଅସତ୍ପୁରୁଷମାନେ କୁତର୍କର ଜାଲ ବିଛାଇ ଦେଇଥିବାରୁ ସେମାନଙ୍କୁ ତାଙ୍କର ଦର୍ଶନ ମିଳେ ନାହିଁ। ପରମାତ୍ମାଙ୍କର ପ୍ରଥମ ଅବତାର ହେଉଛି ବିରାଟ ପୁରୁଷ। ସେ ବିରାଟ ପୁରୁଷ ପରମାତ୍ମା ହିଁ ନିଜକୁ ଅନେକ ରୂପରେ ପ୍ରକାଶିତ କରୁଛନ୍ତି। କାଳ, ସ୍ୱଭାବ, କାର୍ଯ୍ୟ, ଦୃଶ୍ୟ ଜଗତ କାରଣ ମୂଳ ପ୍ରକୃତି, ମନ, ପଞ୍ଚଭୂତ, ଅହଙ୍କାର, ତିନି ଗୁଣ, ଇନ୍ଦ୍ରିୟଗଣ ତଥା ସେମାନଙ୍କର ଅଧିଷ୍ଠାତା ଦେବତା, ସ୍ଥାବର ଜଙ୍ଗମ ପ୍ରାଣ ଓ ସେମାନଙ୍କର ନିବାସ ରୂପ ଏହି ବ୍ରହ୍ମାଣ୍ଡ ଶରୀର। ଏପରି ଯେଉଁ ଅନେକ ରୂପ ରହିଛି, ଏହିସବୁ ହେଉଛନ୍ତି ସେହି ଅନନ୍ତ ଭଗବାନଙ୍କର ହିଁ ରୂପ। ଏହିପରି ଅନେକ ରୂପରେ ପ୍ରକଟିତ ହୋଇ ମଧ୍ୟ ସେ ହେଉଛନ୍ତି ବାସ୍ତବରେ ଏକ। ତାଙ୍କର ମହିମାର ଅନ୍ତ ନାହିଁ। ତେଣୁ ସେ ଅନନ୍ତ, ସର୍ବବ୍ୟାପୀ, ଭୌମ ଅର୍ଥାତ୍ ମହାନ। ମୁଁ ଶଙ୍କର, ବିଷ୍ଣୁ, ଦକ୍ଷ ଆଦି ପ୍ରଜାପତି ତୁମେ ଓ ତୁମ ପରି ଭକ୍ତଜନ, ସ୍ୱର୍ଗଲୋକର ରକ୍ଷକ, ପକ୍ଷୀମାନଙ୍କର ରାଜା, ମନୁଷ୍ୟମାନଙ୍କର ରାଜା, ଅଧୋଲୋକମାନଙ୍କର ରାଜା, ଗନ୍ଧର୍ବ, ବିଦ୍ୟାଧର ଓ ଚାରଣମାନଙ୍କର ଅଧିନାୟକ, ପକ୍ଷ, ରାକ୍ଷସ, ସର୍ପ ଓ ନାଗମାନଙ୍କର ସ୍ୱାମୀ, ମହର୍ଷି, ପିତୃପତି, ଦୈତ୍ୟେନ୍ଦ୍ର, ସିଦ୍ଧେଶ୍ୱର, ନାରଦରାଜ ତଥା ପ୍ରେତ, ପିଶାଚ, ଭୂତ, କୁଷ୍ମାଣ୍ଡ, ଜଳଜନ୍ତୁ, ମୃଗ ଓ ପକ୍ଷୀମାନଙ୍କର ସ୍ୱାମୀ ଏବଂ ସଂସାରରେ ଯେତେସବୁ ବସ୍ତୁ ଐଶ୍ୱର୍ଯ୍ୟ, ତେଜ, ଇନ୍ଦ୍ରିୟ ବଳ, ମନୋବଳ, ଶରୀର ବଳ କିମ୍ବା କ୍ଷମାରେ ଯୁକ୍ତ ଅଥବା ଯାହାସବୁ ବିଶେଷ ସୌନ୍ଦର୍ଯ୍ୟ, ଲଜ୍ଜା, ବୈଭବ ତଥା ବିଭୂତିରେ ଯୁକ୍ତ, ପୁଣି ଅନ୍ୟ ଯେଉଁସବୁ ବସ୍ତୁ ଅଦ୍ଭୁତ ବର୍ଣ୍ଣଧାରୀ, ରୂପବାନ ବା ଅରୂପ, ସମସ୍ତେ ହେଉଛନ୍ତି ପରମ ତତ୍ତ୍ୱମୟ ଭଗବତ୍ ସ୍ୱରୂପ। ହେ ନାରଦ, ଏମାନଙ୍କ ଛଡ଼ା ପରମପୁରୁଷ ପରମାତ୍ମାଙ୍କର ପରମ ପବିତ୍ର ତଥା ପ୍ରଧାନ ପ୍ରଧାନ ଲୀଳାବତାରମାନଙ୍କ ବିଷୟ ମଧ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ମୁଁ କ୍ରମତଃ ସେସବୁ ବର୍ଣ୍ଣନା କରି ତୁମକୁ ଶୁଣାଇବି। ସେସବୁ ରଚିତ ଶୁଣିବାକୁ ବଡ଼ ମଧୁର ଏବଂ ତାହା ଶ୍ରବଣେନ୍ଦ୍ରିୟ ଦୋଷ ଦୂର କରେ। ତୁମେ ସାବଧାନ ହୋଇ ସେହିସବୁ ଲୀଳାରସ ଗ୍ରହଣ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।